ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। ଯଦି ବର୍ତ୍ତମାନ ସମୟର ବଡ଼ ଖବରକୁ ନେଇ ଆଲୋଚନା କରୁଛେ ଆମେ, ତାହେଲେ ପ୍ରକାଶ ମିଶ୍ର ଯିଏ ହେଇଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା, ପ୍ରକାଶକୁ ମିଳିବ କ୍ୟାବିନେଟ ମନ୍ତ୍ରୀଙ୍କ ମାନ୍ୟତା। ଅବସରପ୍ରାପ୍ତ ଆଇପିଏସ୍ ପ୍ରକାଶ ମିଶ୍ର, ଯିଏକି କହିପାରିବା ବର୍ତ୍ତମାନ ସମୟରେ ମଧୁସୂଦନ ପାଢ଼ୀ ମଧ୍ୟ ରାଜ୍ୟ ନିର୍ବାଚନ କମିଶନର ହୋଇଛନ୍ତି, ପ୍ରକାଶ ମିଶ୍ର ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା। ପ୍ରକାଶ ମିଶ୍ର ପରାମର୍ଶଦାତା ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ସେ ପରାମର୍ଶ ଦେବେ। ଅବସରପ୍ରାପ୍ତ ଆଇପିଏସ୍ ପ୍ରକାଶ ମିଶ୍ର ବର୍ତ୍ତମାନ ସମୟରେ କହିପାରିବା ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ହୋଇଛନ୍ତି, ଆଉ ମଧୁସୂଦନ ପାଢ଼ୀ ହୋଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ରାଜ୍ୟ ନିର୍ବାଚନ କମିଶନର ଭାବେ ମଧୁସୂଦନ ପାଢ଼ୀଙ୍କୁ ଦାୟିତ୍ୱ ଦିଆଯାଇଛି, ଆଉ ଅବସରପ୍ରାପ୍ତ ଆଇପିଏସ୍ ପ୍ରକାଶ ମିଶ୍ର ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ଭାବେ ନିଯୁକ୍ତ ହୋଇଛନ୍ତି। ବର୍ତ୍ତମାନ ଇଏ ଗୋଟେ ବଡ଼ ଖବର କହିପାରିବା, କାରଣ ପ୍ରକାଶ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଛି। ସେ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ରହିବେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ଭଲ କ'ଣଟା କରାଯିବ, କ'ଣଟା ନ କରାଯିବ, ସେ ନେଇ ପରାମର୍ଶ ଦେବେ ବିଭିନ୍ନ କ୍ଷେତ୍ରରେ। ଏପଟେ ମଧୁସୂଦନ ପାଢ଼ୀଙ୍କୁ ରାଜ୍ୟ ନିର୍ବାଚନ କମିଶନର ଦାୟିତ୍ୱ ମିଳିଛି। ଅବସରପ୍ରାପ୍ତ ଆଇପିଏସ୍ ପ୍ରକାଶ ମିଶ୍ର ଯିଏ ବର୍ତ୍ତମାନ ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା, ଏବଂ ଏପଟେ ମଧୁସୂଦନ ପାଢ଼ୀଙ୍କୁ ରାଜ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ମିଳିଛି। ମଧୁସୂଦନ ପାଢ଼ୀ ରାଜ୍ୟ ନିର୍ବାଚନ କମିଶନର ହୋଇଛନ୍ତି, ଆଉ ପ୍ରକାଶ ମିଶ୍ର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ଭାବେ ନିଯୁକ୍ତି ପାଉଛନ୍ତି। ଅବସରପ୍ରାପ୍ତ ଆଇପିଏସ୍ ପ୍ରକାଶ ମିଶ୍ର, ପ୍ରକାଶଙ୍କୁ କ୍ୟାବିନେଟ ମନ୍ତ୍ରୀଙ୍କ ମାନ୍ୟତା ମଧ୍ୟ ମିଳିବ, ଏକଥା ମଧ୍ୟ ସୂଚନା ମିଳିଛି। ମଧୁସୂଦନ ପାଢ଼ୀ ହୋଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଅର୍ଥାତ୍ ଯେଉଁ ବଡ଼ ଖବର ପ୍ରକାଶ ମିଶ୍ରଙ୍କୁ ନେଇ କହିବା ଏବଂ ମଧୁସୂଦନ ପାଢ଼ୀଙ୍କୁ ନେଇ କହିବା, ପୂର୍ବତନ ଆଇଏଏସ୍ ଅଧିକାରୀ ମଧୁସୂଦନ ପାଢ଼ୀ ଯିଏ ନିର୍ବାଚନ କମିଶନର ହୋଇଛନ୍ତି। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ପ୍ରକାଶ ମିଶ୍ର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ହେଉଛନ୍ତି, ମଧୁସୂଦନ ପାଢ଼ୀ ରାଜ୍ୟ ନିର୍ବାଚନ କମିଶନର ହେଉଛନ୍ତି, ଅର୍ଥାତ୍ ଅଭିଜ୍ଞ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକାର ବଡ଼ ଦାୟିତ୍ୱ ଦେଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ପୂର୍ବତନ ଆଇପିଏସ୍ ଅଧିକାରୀ ତଥା ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବେ ଆଜି ମଧ୍ୟ ନିଯୁକ୍ତି ମିଳିଛି। ଏଇ ର୍ୟାଙ୍କ, ଏଇ ପଦବୀ ସହିତ ତାଙ୍କୁ ମଧ୍ୟ କ୍ୟାବିନେଟ ରାଙ୍କ ପାହ୍ୟାରେ ମଧ୍ୟ ତାଙ୍କୁ ନିଯୁକ୍ତ କରାଯାଇଛି। ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନେଇ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ତେଣୁ ପ୍ରକାଶ ମିଶ୍ର ଜଣାଶୁଣା ଚେହେରା, ବର୍ତ୍ତମାନ ସେ ମଧ୍ୟ ରାଜନୀତିରେ ମଧ୍ୟ ରହିଛନ୍ତି। ଦେଖିବେ, କେନ୍ଦ୍ରୀୟ ଡେପୁଟେସନରେ ପୂର୍ବତନ ପୋଲିସ ଡିଜି, ପୂର୍ବରୁ ଏସପି ଭାବେ ଅନେକ ଜିଲ୍ଲାରେ ମଧ୍ୟ ସଫଳତା ସହ କାର୍ଯ୍ୟ କରିଥିଲେ ଏବଂ ପୋଲିସ ଡିଜି ଭାବେ ମଧ୍ୟ ଦେଖିବେ ସେ ମଧ୍ୟ ସେତେବେଳେ ଅନେକ ମଧ୍ୟ ତାଙ୍କର ଭଲ ପ୍ରଦର୍ଶନ ମଧ୍ୟ ରହିଥିଲା, ଅନେକ ଗୁଡ଼ିଏ ଭଲ ପଦକ୍ଷେପ ମଧ୍ୟ ନେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଡିଜି ଥିବା ସମୟରେ ମଧ୍ୟ ସେ ମଧ୍ୟ ସେଇ ସମୟରେ ବିବାଦକୁ ଆସିଥିଲେ। କିଛି ଘଟଣାକୁ ନେଇ ତାଙ୍କ ଉପରେ ସେତେବେଳେ ମଧ୍ୟ ଚର୍ଚ୍ଚାକୁ ମଧ୍ୟ ଆସିଥିଲେ, ଯେତେବେଳେ ତାଙ୍କର ଭିଜିଲାନ୍ସ କେସ୍ ମଧ୍ୟ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ କେନ୍ଦ୍ର ଡେପୁଟେସନରେ ମଧ୍ୟ ଯାଇଥିଲେ। କେନ୍ଦ୍ରରେ ସିଆରପିଏଫ ଡିଜି ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ରହିଥିଲେ। କିନ୍ତୁ ରିଟାୟାର୍ଡ ଅବସର ପରେ ସେ ମଧ୍ୟ ରାଜନୀତିକୁ ମଧ୍ୟ ଫେରିଥିଲେ, କାରଣ 2019ରେ ସେ କଟକ ଲୋକସଭା ଆସନରୁ ମଧ୍ୟ ସାଂସଦ ପ୍ରାର୍ଥୀ ଭାବେ ମଧ୍ୟ ଲଢିଥିଲେ ପ୍ରକାଶ ମିଶ୍ର। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ରାଜ୍ୟ ସେତେବେଳେ ସେ ମଧ୍ୟ ରହିଛନ୍ତି, ରାଜନୀତିରେ ମଧ୍ୟ ରହିଛନ୍ତି। ନିକଟରେ ଦେଖିବେ ପ୍ରକାଶ ମିଶ୍ରଙ୍କ ଏକ ପୁସ୍ତକକୁ ନେଇ ମଧ୍ୟ ବେଶ ଚର୍ଚ୍ଚା, କାରଣ ସେ ପୂର୍ବତନ ଡିଜି ଥିବା ସମୟରେ ସେତେବେଳେ ରାଜ୍ୟ ସରକାରଙ୍କ ସହିତ ତାଙ୍କର କିଛି ଘଟଣାକ୍ରମକୁ ମଧ୍ୟ ସେ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ଏଇଭଳି ଏଇ ଘଟଣା, ଏଇ ଚର୍ଚ୍ଚା ଭିତରେ ବର୍ତ୍ତମାନ ଦେଖିବେ ପ୍ରକାଶ ମିଶ୍ରଙ୍କୁ ରାଜ୍ୟ ସରକାର ମଧ୍ୟ ନୂଆ ନିଯୁକ୍ତି ମଧ୍ୟ ଦେଉଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଆଡଭାଇଜର ବା ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ପରାମର୍ଶଦାତା ଭାବେ ଆଗାମୀ ସମୟରେ ପ୍ରକାଶ ମିଶ୍ର ମଧ୍ୟ କାମ କରିବେ। ତେଣୁ ତାଙ୍କୁ କ୍ୟାବିନେଟ ରାଙ୍କ ପାହ୍ୟାର ମଧ୍ୟ ତାଙ୍କୁ ମଧ୍ୟ ସମସ୍ତ ସୁବିଧା ସୁଯୋଗ ମଧ୍ୟ ମିଳିବ। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ପ୍ରକାଶ ମିଶ୍ରଙ୍କ ପରି ଜଣେ ବଡ ଚେହେରାଙ୍କୁ ମଧ୍ୟ ରାଜ୍ୟ ସରକାର ଏଭଳି ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବେ ନିଯୁକ୍ତ ଦେଉଛନ୍ତି, ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ, କାରଣ ତାଙ୍କ ଦକ୍ଷତା ମଧ୍ୟ ରହିଛି। ସେ ବିଭିନ୍ନ ଜିଲ୍ଲାର ଏସପି ଯେତେବେଳେ ପ୍ରଥମ କ୍ୟାରିୟର ଆରମ୍ଭ କରିଥିଲେ, ଜିଲ୍ଲାର ଏସପି ଭାବେ ମଧ୍ୟ ସୁଚାରୁ ଭାବେ ସମ୍ପନ୍ନ ତାଙ୍କ ଦାୟିତ୍ୱ ମଧ୍ୟ ସମ୍ପାଦନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଡିଜି ଭାବେ ମଧ୍ୟ ଅନେକ ଗୁଡ଼ିଏ କିଛି ପଦକ୍ଷେପ ନେଇଛନ୍ତି, ନକ୍ସଲ ଦମନ କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଇଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଘଟଣାକ୍ରମ ତାକୁ ଏଭଳି ମଧ୍ୟ କିଛି ଚର୍ଚ୍ଚାକୁ ଆଣିଥିଲା, ତାକୁ ସେ ମଧ୍ୟ ସେଇ ସମୟରେ ବିବାଦକୁ ମଧ୍ୟ ଆସିଥିଲେ ଏବଂ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। କେନ୍ଦ୍ରୀୟ ଡେପୁଟେସନରୁ ସେ ଦେଖିବେ ସେତେବେଳେ ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ତାଙ୍କର ଗୋଟେ ଭଲ ସମ୍ପର୍କ ମଧ୍ୟ ଥିଲା। ନିଜେ ମଧ୍ୟ ତାଙ୍କ ପୁସ୍ତକରେ ମଧ୍ୟ ସେ କଥା ଉଲ୍ଲେଖ ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଅବସର ପରେ ରାଜନୀତି କରୁଥିଲେ, ହଠାତ୍ ରାଜ୍ୟରେ ସରକାର ବଦଳିଛି ଏବଂ ତାଙ୍କର ପୁସ୍ତକ ଏବେ ମଧ୍ୟ ଦେଖିବେ ଏକ ପୁସ୍ତକ ମଧ୍ୟ ରିଲିଜ ହୋଇଥିଲା।
ସେଇ ସମୟ ଭିତରେ ରାଜ୍ୟ ସରକାର ତାଙ୍କୁ ମଧ୍ୟ ଏଭଳି ନୂଆ ନିଯୁକ୍ତି ଦେଉଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ ପ୍ରକାଶ ମିଶ୍ର କାମ କରିବେ, କାରଣ ଆମେ ପୂର୍ବ ସରକାର ମଧ୍ୟ ଦେଖିଛେ ଏଭଳି ମଧ୍ୟ ପୋଷ୍ଟ ମଧ୍ୟ କ୍ରିଏଟ କରାଯାଇଛି, ଏଭଳି ପଦବୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ମଧ୍ୟ ଅବସ୍ଥାପିତ ମଧ୍ୟ କରାଯାଇଥିଲା। ତେଣୁ ନୂଆ ସରକାର ଯେତେବେଳେ ବଦଳୁଛନ୍ତି, ସିଏମର ଯେତେବେଳେ ଦେଖିବେ ଏକ ପ୍ରକାର ନବକଳେବର ହଉଛି, ନୂଆ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଉଛି। ନିକଟରେ ମନୋଜ ସାହୁଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଦାୟିତ୍ୱ ଦିଆଗଲା, ନୂଆ ନୂଆ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଉଛି। ସେତେବେଳେ ପ୍ରକାଶ ମିଶ୍ରଙ୍କ ପରି ଜଣେ ଅଭିଜ୍ଞ ଚେହେରାଙ୍କୁ ମଧ୍ୟ, ଅଭିଜ୍ଞ ପୂର୍ବତନ ପ୍ରଶାସକ, ଆଇପିଏସ୍ ଅଧିକାରୀ ଏବଂ ନେତା ମଧ୍ୟ, ତାଙ୍କୁ ମଧ୍ୟ ଏଭଳି ସ୍ଥାନରେ ମଧ୍ୟ ଅବସ୍ଥାପିତ ମଧ୍ୟ କରାଯାଉଛି। ଅନ୍ୟପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଖିବେ, ମଧୁସୂଦନ ପାଢୀ ପୂର୍ବତନ ଆଇଏଏସ୍ ଅଧିକାରୀ, ରାଜ୍ୟ ସରକାରଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ସେ ମଧ୍ୟ ସଚିବ ଭାବେ ମଧ୍ୟ ଦାୟିତ୍ୱ ସମ୍ପାଦନ କରିଥିଲେ। ଖାଦ୍ୟ ଯୋଗାଣ ବିଭାଗରେ ମଧ୍ୟ ସେ ଅନେକ ଗୁଡ଼ିଏ ସେ ସମୟରେ ମଧ୍ୟ ଦେଖିବେ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଇଥିଲେ। ତାଙ୍କର ପଦକ୍ଷେପ ପାଇଁ ଅନେକ ଗୁଡ଼ିଏ ସଂସ୍କାର ମଧ୍ୟ ଆସିଥିଲା ଖାଦ୍ୟ ଯୋଗାଣ ବିଭାଗରେ। ମଧୁସୂଦନ ପାଢୀ ବେଶ ଚର୍ଚ୍ଚିତ ଚେହେରା, ନବୀନ ସରକାର ମଧ୍ୟ ତାଙ୍କର ବେଶ ମଧ୍ୟ ଏକ ପ୍ରକାର ଭଲ ପ୍ରଦର୍ଶନ ମଧ୍ୟ ରହିଥିଲା। ତାଙ୍କର ଅନେକ ଗୁଡ଼ିଏ ପଦକ୍ଷେପ ପାଇଁ ରାଜ୍ୟ ସରକାର ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ହାତକୁ ମଧ୍ୟ ନେଇଥିଲେ। ତେଣୁ ତାଙ୍କର ଅବସର ପରେ ସେ ହଠାତ୍ ଦେଖିବେ ତାଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି। ବର୍ତ୍ତମାନ ସେ ମଧ୍ୟ ରାଜ୍ୟ ନିର୍ବାଚନ କମିଶନର ଭାବେ ମଧ୍ୟ ଦାୟିତ୍ୱ ମଧ୍ୟ ସମ୍ପାଦନ କରିବେ। ଯେହେତୁ ୟା ପୂର୍ବରୁ ଆଦିତ୍ୟ ପାଢୀ ପୂର୍ବତନ ମୁଖ୍ୟ ସଚିବ ମଧ୍ୟ ରାଜ୍ୟ ନିର୍ବାଚନ କମିଶନର ଥିଲେ, ତେଣୁ ବର୍ତ୍ତମାନ ଦେଖିବେ ମଧୁସୂଦନ ପାଢୀଙ୍କୁ ମଧ୍ୟ ଏ ସ୍ଥାନରେ ମଧ୍ୟ ଅବସ୍ଥାପିତ କରାହଉଛି। ତେଣୁ ନିଶ୍ଚିତ ଭାବେ ଯେତେବେଳେ ରାଜ୍ୟରେ ସରକାର ବଦଳିଛି, ତେଣୁ ଏଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମଧ୍ୟ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ଅଧିକାରୀଙ୍କୁ ମଧ୍ୟ ରାଜ୍ୟ ସରକାର ମଧ୍ୟ ଅବସ୍ଥାପିତ ମଧ୍ୟ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଆଜି ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ପ୍ରକାଶ ମିଶ୍ରଙ୍କୁ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା, ଅନ୍ୟପଟେ ପୂର୍ବତନ ଆଇଏଏସ୍ ଅଧିକାରୀ ମଧୁସୂଦନ ପାଢୀଙ୍କୁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନର ଭାବେ ମଧ୍ୟ ରାଜ୍ୟ ସରକାର ମଧ୍ୟ ନିଯୁକ୍ତି ଦେଇଛନ୍ତି। ଏ ସଂକ୍ରାନ୍ତରେ ଦେଖିବେ ଆଜି ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ମଧ୍ୟ ଦେଖିବେ ସେ ସଂକ୍ରାନ୍ତରେ ମଧ୍ୟ ବିଧିବଦ୍ଧ ମଧ୍ୟ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଯେହେତୁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ 2027ରେ ପଞ୍ଚାୟତ ନିର୍ବାଚନ ରହୁଛି, ତା ପୂର୍ବରୁ ମଧ୍ୟ ମଧୁସୂଦନ ପାଢୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ହୁଏତ ସେ ସମୟ ପର୍ଯ୍ୟନ୍ତ ମଧୁସୂଦନ ପାଢୀ ମଧ୍ୟ କଣ୍ଟିନ୍ୟୁ କରିବେ ଏବଂ ଯେହେତୁ ରାଜ୍ୟରେ ସରକାର ବଦଳିଛି, ନିଶ୍ଚିତ ଭାବେ ସେଇ ଅନୁସାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ଅନେକ ଅଫିସରଙ୍କୁ ମଧ୍ୟ ବଦଳା ମଧ୍ୟ ଯାଉଛି। ଏକଥା ମଧ୍ୟ ଆଜି ମଧ୍ୟ ସ୍ପଷ୍ଟ ହୋଇଛି। ସ୍ୱାତି।
ବିଲକୁଲ ଅଜିତ, ଯେମିତି ଆପଣ କହୁଛନ୍ତି, ଏବଂ ଯଦି ଦେଖିବା ଆଇପିଏସ୍ ପୂର୍ବତନ ଅଧିକାରୀ ପ୍ରକାଶ ମିଶ୍ର ଏବଂ ଯଦି ଏପଟେ ମଧୁସୂଦନ ପାଢୀଙ୍କ କଥା କହିବା, ଯେଉଁମାନେ କହିପାରିବା ଗୋଟେ ବଡ଼ ବଡ଼ ଦାୟିତ୍ୱ ନେଉଛନ୍ତି, ଯେମିତିକି ଆମେ ଆଲୋଚନା କରୁଛେ ସରକାର ବଦଳିବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ପୂର୍ବତନ ପୋଲିସ ଡିଜି ଯିଏକି ରହିଥିଲେ ପ୍ରକାଶ ମିଶ୍ର, ତାଙ୍କୁ କ୍ୟାବିନେଟ୍ ପାହ୍ୟା ବି ମିଳିବ ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ ନିଯୁକ୍ତି ପାଇଛନ୍ତି। ଏପଟେ ମଧୁସୂଦନ ପାଢୀ ହୋଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ମଧୁସୂଦନ ପାଢୀ ଯିଏକି ଉଚ୍ଚଶିକ୍ଷା, ପରିବହନ, ଖାଦ୍ୟ ଯୋଗାଣର ପୂର୍ବରୁ ସଚିବ ଥିଲେ ଏବଂ କହିପାରିବା ତାଙ୍କୁ ବର୍ତ୍ତମାନ ମଧ୍ୟ ଗୁରୁଦାୟିତ୍ୱ ମିଳିଛି, ରାଜ୍ୟ ନିର୍ବାଚନ କମିଶନର ଭାବେ ତାଙ୍କୁ ଦାୟିତ୍ୱ ମିଳିଛି। ଏବଂ ପ୍ରକାଶ ମିଶ୍ର ଯିଏକି ବର୍ତ୍ତମାନ କହିପାରିବା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ହୋଇଛନ୍ତି ଏବଂ ପୂର୍ବତନ ପୋଲିସ ଡିଜି ଥିଲେ, ପୂର୍ବତନ ସିଆରପିଏଫ ଡିଜି ଥିଲେ। ତା ସହିତ ଆମେ କହିପାରିବା ତାଙ୍କୁ ଯେତେବେଳେ କ୍ୟାବିନେଟ୍ ପାହ୍ୟା ମିଳିବାକୁ ଯାଉଛି, ତାଙ୍କର ଯେଉଁ ପଦବୀରେ ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ ଯେତେବେଳେ ସେ ରହୁଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରହିବେ ଏବଂ ପ୍ରତିଟି କ୍ଷେତ୍ରରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଆଡଭାଇସ୍ କରିବେ, ଯେଉଁଥିପାଇଁ ତାଙ୍କୁ ଏତେ ଗୁରୁତ୍ୱ ଦାୟିତ୍ୱ ଦିଆଯାଇଛି।